ଶିକାର କରିକିରି ବାଘର ମୁଡକେ ଇ ଗାଁର ଚାରିଆଡ଼େ କିନ୍ଦରେଇଥିଲେ ବୋଲିକରି ଇ ଗାଁର ନାଁଟା ବାଘମୁଡ଼ ହେଇଛେ ମହାରାଜ। ସେ ବାଘମୁଡ଼ ଗାଁର ଗ୍ରାମବାସୀ ମାନଙ୍କ ଲାଗି ଗୋଟେ ହୁଲହୁଲି ଆଉ ତାଲି ହେବାର କଥା। ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରବେ।
ନିଜର ସାଙ୍ଗସାଥି ମାନକେ ପ୍ୟାର କରବେ।
ଇ ସେନାପତି ବୀରବାହୁର ନାଁ ଶୁଣଲେ ଦେବତା ପତନ ଟୋଢ଼େଇ ଟାଙ୍ଗେନ ସବ ଥରହରେଇ ଯାଏସନ୍।
ତାରକାକେ ମାରିଦେଲା, ସୁବାହୁକେ ମାରଲା, ଖର ଦୂଷଣ ତିନସିରାକେ ମାରଲା। ମନେ ମନେ ଭାବୁଛେ ବଢିଆ ବାହାଦୁରୀ କବାଟଟେ କରିନେଲି ବୋଲି।
ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଯାହା ହଉ, ଅନେକ ଅପପ୍ରଚାର ପରେ ଆମର ଅନୁରୋଧ ରକ୍ଷା କରିକିରି ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଧାଇଁ ଆସୁଛନ୍ ଆମର ବାଘମୁଡ଼ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିବସ ଦେଖବାର୍ ଲାଗି। ଇନର ଯେନ୍ ରହିଛନ୍ ମନ୍ଦିର କମିଟି, ବହୁତ ବହୁତ ଧନ୍ୟବାଦ ଯେ କି ଏତେ ବାଧାବିଘ୍ନ ସତ୍ତ୍ୱେ ବି ଧୈର୍ଯ୍ୟ ହରା ନାଇଁ ହେଇକରି ଭଗବାନଙ୍କୁ ଆଶ୍ରା କରିକିରି, ଭଗବାନଙ୍କୁ ବିଶ୍ୱାସ କରିକିରି ଆଗେଇ ଚାଲିଲେ ମନ୍ଦିର ପ୍ରତିଷ୍ଠା ଉତ୍ସବର କାର୍ଯ୍ୟକ୍ରମରେ, ଆଉ ଆଜି ସଫଳ ହେଇଛନ୍। ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଧାଇଁ ଆସୁଛନ୍ ଦେଖବାର୍ ଲାଗି। ଆଉ ଆମେ ବର୍ତ୍ତମାନ ଯେନ୍ ଜାଗାରେ ଅଛୁ, ଆମେ ଦେଖବାର୍କେ ଚାହିଁବେ, ଏଇ ଜାଗାରେ ହିଁ ସେ ଜଗତର ନାଥ ଜଗନ୍ନାଥଙ୍କର ମୂର୍ତ୍ତିକେ ସ୍ଥାପନ କରାହେବା, ଆଉ ଇନୁ ହିଁ ସେ ବଡ଼ ଦେଉଳ ବଡ଼ ଠାକୁର ପୂଜା ପାଇବେ। ତ ଏବେ ଚାଲୁନ୍ ଟିକେ ଆଗକେ ବଢ଼ମା, ବହୁତ ଗୁଡ଼ାଏ ଜିନିଷ ଅଛେ। ଆଜିର ବି ପ୍ରୋଗ୍ରାମ ବହୁତ କିଛି ନୂଆ ଅଛେ, ଟିକେ ନିଆରା ଲାଗ୍ବା। ଦେଖମା, ବୁଲମା ଆର୍ ଆସ୍ମା। କାଲିର କଥାକେ ଦେଖୁନ୍ ଆର୍ ଆଜିର କଥାକେ ଦେଖୁନ୍। କାଲି ହେତ୍କି ଭିଡ଼ ନି ଥାଇ, କିନ୍ତୁ ଆଜିର ଭିଡ଼ ଯଦି ଆମେ ହିସାବ କର୍ମା ତ 50,000ରୁ ବେଶୀ ହେବେ। ତ ଲୋକ କେନ୍ ପ୍ରକାର ଆଗ୍ରହ ରହିଛେ ସେ ଜଗତର ନାଥ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବାଘମୁଡ଼ ଗାଁର ଯାତ୍ରା ଲାଗି, ଆପଣମାନେ ଜାଣିପାରୁଥିବେ କେନ୍ ମାତ୍ରାରେ ଭିଡ଼ଟା ରହିଛେ। ଦେଖୁନ୍, ମାନେ ସିଧା ସିଧା କହିବାର ଗଲେ 50,000ରୁ ଉପରେ ହିଁ ରହିବେ। ଏଇଟା ଆମର ଦେଭୁଇର ଆମର ଦାଦା ଗୋଟେ ଅଛନ୍, ଯେ ଗୋଟେ କଳାକାରଟେ, ସେ ଗରମ ସାନି ସାଙ୍ଗେ ସାଙ୍ଗେ ସଞ୍ଚାର ବି ପ୍ରଦର୍ଶନ କରସନ୍। ତାଙ୍କର ଗାଁର ବି ଆମେ ଇତିହାସ ବନେଇଥିଲୁ, ଟିକେ ପଚରାମା। ଦାଦା, ତମର ନାଁ ଟିକେ କହିଦେ ଆମର ଦର୍ଶକ ମାନକେ।
ମୋର୍ ନାଁ ହଉଛେ କ୍ଷମାନିଧି ବରିହା। ଘର ହଉଛେ ଦେବଭୂଇଁ ତେତେଲପଡ଼ା।
କେନ୍ତା ଲାଗୁଛେ କହ ଏଇ ଯାତ୍ରାଟା?
ଯାତ୍ରାଟା ବହୁତ ବଢିଆ ଲାଗୁଛେ। ମାନେ ଲୋକଙ୍କର ବି ତାର ଭିଡ଼ ଆରମ୍ଭ ହେଇଗଲାନ। ଆରେ ବହୁତ ଖୁସିର କଥା, ଯାତ୍ରା ବହୁତ ଭଲ ଲାଗୁଛେ।
ଆଚ୍ଛା, ଆଜିର ଭିଡ଼କେ ଅନୁମାନ କଲେ ପାଖାପାଖି 50,000ରୁ କମ ହେବେ ଭେଲ?
ନାଇଁ, ନି ହନ୍, ନି ହନ୍।
ହେବେ ତ?
ହଁ।
ଆପଣ କେନୁ ଆସିଥିଲେ?
ଦେଭୁଇରୁ।
ଦେଭୁଇରୁ?
ହଁ।
ଦେଭୁଇଟା ଆପଣଙ୍କୁ କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ଆଜି ଯେନ୍ ଆସିଛନ୍ ବାଘମୁଡ଼ ଶ୍ରୀ ଜଗତରନାଥ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବକେ ଦେଖବାର୍ ଲାଗି, ତାର ସାଙ୍ଗେ ସାଙ୍ଗେ ଗୋଟେ ଦାୟିତ୍ୱ ବି ନେଇଛନ୍ ବୋଧେ ଲାଗୁଛେ, ଏଇଟା କାର୍ଡ ଗୋଟେ ଓହ୍ଲେଇଛନ୍।
ହଁ।
ନାଇଁ କେଁ? କେନ୍ତା ଲାଗୁଛେ ଯାତ୍ରା?
ବହୁତ ଭଲ ଲାଗୁଛି।
ଆଚ୍ଛା, ମୀନା ବଜାର ବୁଲିଲା ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟେ ଦେଖବାର୍କେ ପାଇଲୁ, ଯେନ୍ଟା କି ମା ମାନେ ଭଉଣୀ ମାନେ ବେଶୀ ପସନ୍ଦ କରସନ୍। ଇନ ଦେଖୁନ୍, ଆପଣମାନଙ୍କର ଲାଗି ଗୋଟେ ସାମାନ, ଯେନ୍ଟା କି ମାନେ ହରେକ ମାଲ 5 ଟଙ୍କା ଲେଖା ଇନ ମିଲୁଛେ। ତ ଆଉ ଯେତ୍କି ଗୁଜବ ପ୍ରଚାର ହେଲେ ବି ଆଉ ଘବରାବାର ନାଇନ, ପଳେଇ ଆସୁନ୍ ବାଘମୁଡ଼ ଯାତ୍ରାକେ, ମୀନା ବଜାର ବୁଲବେ। ଇନ ମୋର ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ ଯେ କି ହରେକ ମାଲ 5 ଟଙ୍କା ଲେଖା ଘିନି କରି ଯିବେ, ବହୁତ ମଜା ଲାଗ୍ବା। ମୀନା ବଜାରରେ ଛୁଆନୁ ଧଙ୍ଗରା ତକ୍ ଆର୍ ଧଙ୍ଗରାନୁ ବୁଢ଼ା ତକ୍ ସମକର ଲାଗି ସବୁ ପ୍ରକାର ଜିନିଷ ଆଇଛେ। ସମସ୍ତେ ଉପଭୋଗ କରୁଛନ୍, ଏନ୍ଜୟ କରୁଛନ୍ ଆଉ ଦର୍ଶନ କରୁଛନ୍ ଜଗତର ନାଥ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଦିବସ ବାଘମୁଡ଼ ଗାଁ ଥି। ଆଉ ମୀନା ବଜାର ବୁଲିଲା ଭିତରେ ବହୁତ ଖୁସି ଲାଗୁଛେ ଯେ ଆଜି ଯେନ୍ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ଟା ଦେଖିକରି। ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଖେ ଆମେ ଅଛୁ। ଆମେ ଆଶୀର୍ବାଦ ନେମା, କିନ୍ତୁ ତାର ପୂର୍ବରୁ ଆମେ ତାଙ୍କର ପ୍ରକୃତ ପରିଚୟ ବିଷୟରେ ଟିକେ ଜାଣମା। ଆପଣଙ୍କର ପ୍ରକୃତ ପରିଚୟଟା ପୁରା ନାଁ ଟିକେ କହିବେ।
ମୋ ନାଁଟା ହେଉଛି ଜଗନ୍ନାଥ ସାହୁ, ଘର ଆଖିଆଦର, ବିନକା, ଜିଲ୍ଲା ସୁବର୍ଣ୍ଣପୁର। 22 ବର୍ଷ ହେବ ମୁଁ ଏଇ ଖୋଲା ରଙ୍ଗମଞ୍ଚରେ ଅଭିନୟ କରୁଛି। ପ୍ରାୟ 700 800 ଥର ନାରଦ, ଅକ୍ରୁର, ଶିବ ଆଉ ଏ ରାମ ଭୂମିକାଟା ପ୍ରାୟ 10 ଥର ହେବ। ଏ ଆମର 10 ନମ୍ବର ଥର ଶ୍ରୀରାମ ଭୂମିକାରେ ଅଭିନୟ କରୁଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ଆମର ଅହୋଭାଗ୍ୟ ଯେ ଆମେ ହନୁମାନ ବୀର ବଜରଙ୍ଗ ବଲିକେ ଆମେ ଭେଟିଛୁ। ତ ଆସୁନ୍ ଯେ ପ୍ରଭୁ ଏକା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଆଜି ବୀର ହନୁମାନ ଦେଖା କରିବେ। ତାଙ୍କର ମନ ଭିତରେ କେନ୍ ପ୍ରକାର ଉତ୍ସାହ, କେନ୍ ପ୍ରକାର ଆଗ୍ରହ ରହିଛେ, କେନ୍ ପ୍ରକାର ଭକ୍ତି ରହିଛେ ରାମ ମହାପ୍ରଭୁ ଠାନେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ, କାହିଁକି ନା ଅନେକ ଦିନର ତପସ୍ୟା ଆଜି ମୋର ସଫଳ ହେବ। ଆଜି ପ୍ରଭୁ ଶ୍ରୀରାମଙ୍କ ସହିତ ମୋର ଦେଖା ହେବ। ନରରୂପୀ ନାରାୟଣ ତାଙ୍କ ସହିତ ଆଜି ମୋର ସାକ୍ଷାତ ହେବ। ଅନେକ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହେବ। ଆହା, କି ସୌଭାଗ୍ୟ ମୋର।
ତାରକାକେ ମାରିନେଲା, ସୁବାହୁକେ ମାରଲା, ଖର ଦୂଷଣ ତିର୍ସିନାକେ ମାରଲା। ମନେ ମନେ ଭାବୁଛେ ବড়ିଆ ବାହାଦୁରୀ କବାଟଟେ କରିନେଲି ବୋଲି। ନୁହେଁ ସେ ଛୁଛାଟା। ରାମ ବିଶ୍ରବାର ପୁଅ ଏ ସ୍ୱର୍ଣ୍ଣମୟୀ ଲଙ୍କାର ରଜା ଏ। ରାମ ଲକ୍ଷ୍ମଣ, ଯଦି ତାକତ ଅଛେ ଆସ ତ ଘେ ଇ ଲଙ୍କାନୁ ସୀତାକେ ନେଇ କରି ଦେଖ, କେଭେ ନାଇଁ ନେଇ ପାର। এটা ରାବଣ ତ୍ରେତା ଯୁଗେ ମୁଇଁ ଜ୍ଞାନୀ, ମୁଇଁ ଗୁଣୀ, ମୁଇଁ ପଣ୍ଡିତ, ଯାଇ ନାଇଁ ପାର। ଶୁଣ ରାମ ଲକ୍ଷ୍ମଣ, 14 ବରଷ ବନବାସ କେ ଜନ୍ମେ କେ ପାପ କରିଥିଲ ବୋ? ଆଜ 14 ବରଷ ବନବାସ ହେଇଛେ, ଜଙ୍ଗଲେ ରହୁଛ, ଜଙ୍ଗଲେ ରଜା ଘର ଖାନା ଆର୍ ନାଇଁ ମିଲବ।
ଏବେ ଯାହାଙ୍କୁ ଆମେ ଭେଟିଛୁ, ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବାଘମୁଡ଼ର ରାବଣ ଦରବାର କାର୍ଯ୍ୟକ୍ରମରେ ସେ ଦୟାନିଧି ମାଝୀ ତାଙ୍କର ନିଜର ନିଖୁଣ କଳା, ନିଖୁଣ ଅଭିନୟ ମାଧ୍ୟମରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 38 ଲୋକଙ୍କୁ ପଛରେ ପକେଇକରି ସେ ସେନାପତି ଭୂମିକାରେ ଅଭିନୟ କରୁଛନ୍ତି, ଯେନ୍ଟାକି ବହୁତ ଗର୍ବ ଆଉ ସୌଭାଗ୍ୟର କଥା ଏ। ତ ଆସନ୍ତୁ ଟିକେ ପଚରାମା ଯେ ଯେତେବେଳେ ଆପଣଙ୍କର ସିରିଏଲି ହିସାବରେ 38 ଲୋକ ଥିଲେ, କେନ୍ ପ୍ରକାର ପରୀକ୍ଷା ଦେବାର୍କେ ପଡ଼ିଥିଲା ଆଉ ଆପଣଙ୍କୁ ଚୟନ କରାହେଇଥିଲା ସେନାପତି ଭାବେ?
ଆମର ବିଭିନ୍ନ ଜିଲ୍ଲାରୁ ମାନି ଗୁଣି ଜ୍ଞାନୀମାନଙ୍କୁ ନେଇକରି ଯେନ୍ ଆମର ଜଜ୍ ମାନେ ରଖିଥିଲେ, ସେଠାନେ ବିଜୁ ପଟ୍ଟନାୟକ ଟାଉନ ହଲ୍ ଆମେ ଆମର ଅଡିସନ ଦେଇଥିନୁ ସମସ୍ତେ। ଆଉ ସେନ ଗୋଟେ ପରେ ଗୋଟେ ଅଡିସନ ହୁଏ, ପ୍ରତ୍ୟେକ ଜଣଙ୍କୁ 2-2 ମିନିଟ ଦିଆଗଲା। ସେ ଭିତରେ ମୁଇଁ ଜଣେ ଭାଗ ନେଇଥିଲି ସେନାପତି ଭୂମିକାରେ। ଯେତେବେଳେ ଚୟନ ପ୍ରକ୍ରିୟାରେ ଯାଇଥିଲି, 38 ଜଣକୁ ପଛରେ ପକାଇ ମୁଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ପ୍ରଧାନ ସେନାପତି ଭାବରେ ମତେ ଚୟନ କରିଥିବାରୁ ମୁଁ ନିଜକୁ ଗର୍ବ ମନେ କରିଲି।
ଆଜକା ଯେନ୍ ଆମର ରାବଣ ଦରବାରଟା ହଉଛେ ଏଇ ବାଘମୁଣ୍ଡ ଗାଁରେ, କେନ୍ ଭୂମିକାରେ ଅଭିନୟ କରୁଛନ୍?
ଏଇ ଯେନ୍ ବାଘମୁଣ୍ଡ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ରାବଣ ଦରବାର ଚାଲିଛେ, ସେ ରାବଣ ଦରବାର ମୁଇଁ ମହାରାଜର ମହାମନ୍ତ୍ରୀ ଭାବରେ ଅଭିନୟ କରି ଆସୁଛେ।
ଲଙ୍କାଧିପତି ମହାରାଜ ରାବଣଙ୍କର ଜୟ ହଉ। ମହାରାଜ ଆମର ସାଙ୍ଗେ ଅଛନ୍, କିନ୍ତୁ ମହାରାଜ ରାବଣଙ୍କର ଅସଲ ପରିଚୟ ଦେବାର ପୂର୍ବରୁ ତାଙ୍କର ଆଉ ଟିକେ ପରିଚୟ ମୁଇଁ ଆପଣମାନଙ୍କୁ ଦେବାର୍କେ ଚାହୁଁଛେ। ଆପଣମାନେ ସବୁବେଳେ ଦେଖିଥିବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ମହାରାଜ କଂସ ଭୂମିକାରେ ସେ ଅଭିନୟ କରିଛନ୍ ନା, ତାଙ୍କର ଆଉ ଅଛପା ନାହିଁ, ଫିର ବି ମୁଇଁ କହିଦଉଛେ, ଭୁବନେଶ୍ୱର ପ୍ରଧାନ ଆଜ୍ଞା ଆମର ସାଙ୍ଗେ ଅଛନ୍। ଆଉ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବାଘମୁଣ୍ଡରେ ରାବଣ ଦରବାର କାର୍ଯ୍ୟକ୍ରମ ଚାଲିছে ଆଉ ସେ ରାବଣ ଭୂମିକାରେ ଅଭିନୟ କରୁଛନ୍। ତ ଆସୁନ୍, ପହଲା ତାଙ୍କର ଟିକେ ଜାନମା ଏ ଯାତ୍ରା ବାବଦରେ। ଆପଣଙ୍କର ଲଙ୍କା କଟକରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍, ଆପଣଙ୍କର ଉତ୍ସବଟା ଦେଖୁଛନ୍, କେନ୍ତା ଲାଗୁଛି ଆଜ୍ଞା ବାଘମୁଣ୍ଡ ଗାଁକେ ଆସିକରି?
ଦେଖନ୍ତୁ, ବାଘମୁଣ୍ଡ ପାଟନାଗଡ଼ ରେ ଚାଲିଛି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା। ଏହି ପ୍ରତିଷ୍ଠାରେ ହେଉଛି ରାବଣ ଦରବାର ଏବଂ ମୁଁ ନିଜେ ରାବଣ ଭୂମିକାରେ ଅଭିନୟ କରୁଛି। ମୋ ପରିଚୟ ହେଉଛି ଭୁବନେଶ୍ୱର ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ। ଆଜି ବାଘମୁଣ୍ଡ ଗ୍ରାମରେ ଯୋଉ ମନ୍ଦିର ପ୍ରତିଷ୍ଠା ଚାଲିଛି, ହଜାର ହଜାର ଭକ୍ତ ରୁଣ୍ଡ ହୋଇ ଶ୍ରୀ ଜଗନ୍ନାଥଙ୍କର ପାଦ ତଳେ ଚରଣାଶ୍ରିତ ହୋଇ ଏ କଳି ଯୁଗରୁ ସମସ୍ତେ ମୁକ୍ତି ପାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ପ୍ରଭୁ, ଆଜ ଫେର ଥରେ ରାବଣ ଦରବାର ଦେଖିଲା ଭିତରେ ଫେର ଜଣେ ରାକ୍ଷସକେ ଆମେ ଭେଟିଛୁଁ। ଆସୁନ୍, ତାଙ୍କର ପରିଚୟ ଜାନମା। ପହଲା ଆପଣଙ୍କର ପରିଚୟ ଟିକେ ଦେବେ ମହାରାଜ। ଆମକେ ତ ଡରେଇ ଦେଲେ, ପୁରା ଥୁକିଲି ପକାଲି ନ ମୁଇଁ।
ଡରବାର କିଛି ନାଇଁନ। ବର୍ତ୍ତମାନ ବାଘମୁଣ୍ଡ ଯେ ରାମଲୀଳା ଚାଲିଛେ ଆଉ ବାଘମୁଣ୍ଡରେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଚାଲିଛେ, ଆଜ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଂସ ମହାରାଜ ଭୁବନେଶ୍ୱର ପ୍ରଧାନଙ୍କର ସାଙ୍ଗେ ମୁଇଁ 3 ନମ୍ବର ଷ୍ଟେଜ ଏଟା ଆଇଛେ। ମୁଇଁ ତୁଳସୀରେ ଅଫର ପାଇଥିଲି। ମୋର ଯାତ୍ରା ପାର୍ଟି ଛାଡ଼ି ଦେଇକିରି ମୁଇଁ ଘରେ 2 ବର୍ଷ ବସି ରହିଲି। ଆଉ ତାପରେ ଭୁବନେଶ୍ୱର ପ୍ରଧାନଙ୍କର ମୁଇଁ ଗୋଟେ ଶିଷ୍ୟ। ତାପରେ ଭୁବନେଶ୍ୱର ପ୍ରଧାନ ଯେତେବେଳେ ଡାକିଲେ, ମୁଇଁ ତାଙ୍କର ସାଙ୍ଗେ ଆସିକି ସେନାପତି ଭୂମିକାରେ ଅଭିନୟ କରୁଛେ ଆଉ ବିଭିନ୍ନ ଭୂମିକାରେ ବି ଅଭିନୟ କରୁଛେ। ଆଉ ଏଇଟା 3 ନମ୍ବର ଷ୍ଟେଜ ମୋର ଏ ଅଭିନୟ କରବାରଟା। ମୋର ନାଁ ହଉଛେ ଜଗବନ୍ଧୁ ମହାଲିଙ୍ଗ। ମୋର ଘରଟା ହଉଛେ ଭେଡ଼େନ ବ୍ଲକ, ଜୁକିପାଲି ଗାଁ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆମେ ତ ଅଭିନୟ କଲା ବେଲକେ ଅନେକ ପ୍ରକାର ସାହିତ୍ୟିକ ଭାଷାରେ କହେସୁଁ।
ଆଜ୍ଞା।
ଯେହେତୁ ଆମେ କୋଶଲ ମାଟିର ଛୁଆ, କୋଶଲି ଭାଷା ଆମର, ତ ଆମର ଦର୍ଶକ ମାନକେ ଟିକେ ଆମର କୋଶଲି ଭାଷା ଦୁଇ ପଦ ଡାଇଲଗ ଟିକେ ଶୁନାବେ।
ଠିକ ଅଛି। ସେନାପତି ବୀରବାହୁ ମୋର ନାଁ ଅଟେ। ମୁଇଁ ଅଟେ ମହାରାଜ ଦଶାନନଙ୍କର ସେନାପତି ଇ ଲଙ୍କା ଗଡ଼ଥି। ମୋର ନାଁ ହଉଛେ ସେନାପତି ବୀରବାହୁ, କାମ ହଉଛେ ମୋର ବୀରତା। আর ଇ ଲଙ୍କା ଗଡ଼ର ଲୋକେ ମତେ ଉଷଦ ହେଇକରି କହେସନ୍ କଟପ୍ପା। ତାଗିନା ତାଗିନା ତେରେ ଘାଟେ ଘା।
ଆପଣ ଯେନ୍ ଗଠିଆ ଦିହି ଧରିଛନ୍, ବୋଧ ହୁଏ ସେ ରାମ ଲକ୍ଷ୍ମଣ କେ ଚିଆ ଚିପିଲା ମେନ୍ତା ଚିପି ଦେବେ ମତେ ଲାଗୁଛି।
ସତ୍ କଥା। ହେଥିର୍ ଲାଗି ଗୋଟେ ସମ୍ବଲପୁରୀଟା ଗଲେ କହୁଛନ୍, ଇ ସେନାପତି ବୀରବାହୁର ନାଁ ଶୁଣଲେ ଦେବତା ପତନ ଟୋଢ଼େଇ ଟାଙ୍ଗେନ ସବ ଥରହରେଇ ଯାଏସନ୍। ଘର ଘଡ଼ିଆ ମେଘ ବର୍ଷା। ଇ ସେନାପତି ବୀରବାହୁର ଆଜ ଚାହିଁଲେ
ରାମ ଲକ୍ଷ୍ମଣକେ ଆନିକରି ମହାରାଜ ଦଶାନନ ଆଗରେ ଇ ଦରବାର ଥି ତାହାକୁ ନଚାବା। ପାଦାନିଶା, ପାଦାନିଶା, ପାଦାନିଶା। କେ ହେଲା ଯେ ବୋଲେ ଜାଣିଛନ୍? ମୋর ନାଁ ହଉଛେ ସେନାପତି ବୀରବାହୁ। ମୋর କାମଟା ହଉଛେ ବୀରତା। আর লোক মুঝে উষদ ହେଇକରି କହେସନ୍
କଟପ୍ପା। ଇହାଦେ ଯେ ଆମର ସାଙ୍ଗେ ଅଛନ୍ ଆଜ୍ଞା, ଡଗର ରୋଲ କରସନ୍ ପରେ।
ହଁ,
ପହଲା ତାକର ପରିଚୟ ଟିକେ ଜାଣମା। ତମର ଥୁତନା ଥି ତମର ନାଁ ଗାଁ ଟିକେ କହି କୁହା ଦିଅ ଆମର ଦର୍ଶକ ମାନକେ।
ମୁଇଁ ସୁବର୍ଣ୍ଣପୁର ଜିଲ୍ଲାର, ମୋର ଗାଁ ହଉଛେ ଶିଆଲି, ମୋର ବ୍ଲକ ହଉଛେ ବିନକା, ଥାନା ହଉଛେ ମୋର ଡୁଙ୍ଗରିପାଲି, ମୋର ପୋଷ୍ଟ ଅଫିସ ହଉଛେ ମହଦା। ମୋର ନାଁ ନବଘନ ପୁଟେଲ।
ନବଘନ ପୁଟେଲ।
ହଁ, ହଁ, ମାଲି ଲୋକ ମୁଇଁ।
ପୁଟେଲ ବୋଇଲେ ମାଲି ଲୋକ କାଏ? ଆଉ ମାନେ ଭାଜି ଶାଗ ଗୁର୍ଦୁଟେ କରସ ମେତା ଲାଗୁଛି।
କେତନି କେତି ଭାଜି ଶାଗ, ମୂଲା ଶାଗ, କୋବି, ବନ୍ଧା କୋବି ବି କରସି, ଇଏ ଆଲୁ କରସି, ଲେସୁନ ପିଆଜ କରସି ବି ଭैया।
ତ ଡଗର, ଇ ରାବଣ ଦରବାରର କାଣା ଖବର?
ହଁ, ମୁଇଁ ରାବଣର ମୁଇଁ ପ୍ରହରୀ ମାରସି।
ହଁ,
ଆରେ ମଜା ମଜା କଥା କହିସି। ये ରାମ ଲଖନ के ମାରବାର ଲାଗି ପହଲେ ମନ ନିକେ ଆଇବେ। ये ରାମ ଲଖନ କସା ବସ୍ତର ପିନ୍ଧିକିରି ଫଳ ମୂଲ ଖାଉଛନ୍। ପହଲେ ଏନ୍ତା ବର୍ଚି ଭୋଜି ଦେବି, ये सीधा ତାଲୁକେ ବାହାରି ଯିବା।
ଦେଖ, ସଟକେ ସୁଟକା ଯିବ ହୋ ଡଗର।
ହଁ।
ମୁଇଁ ଯେନ୍ତା କହେମି ତମେ ଟିକେ ହେନ୍ତା କହିଦେବ।
ହଁ, କହିମେ।
ଆମର ଇ ଚ୍ୟାନେଲ କେ କହ, ମୁଇଁ ଯେନ୍ତା ବୋଲମି ହେନ୍ତା କହିବା ପରେ।
ହଁ,
ଆମର ଇ ଚ୍ୟାନେଲ କେ
ଆମର ये चैनल के ଲାଇକ୍ କରବେ, ସବସ୍କ୍ରାଇବ କରବେ,
ଲାଇକ୍ କରବେ, ସବସ୍କ୍ରାଇବ କରବେ আর ନିଜର ସାଙ୍ଗସାଥି ମାନଙ୍କର ସାଙ୍ଗେ ସେୟାର କରବେ।
ये ନିଜର ସାଙ୍ଗ ସାଥୀ ମାନକେ ଲାଇକ୍ କରବେ,
ନିଜର ସାଙ୍ଗସାଥି ମାନଙ୍କର ସାଙ୍ଗେ ସେୟାର କରବେ।
ନିଜର ସାଙ୍ଗ ସାଥୀ ମାନକେ ପ୍ୟାର କରବେ।
ରାବଣ ଦରବାର କେନ୍ଦ୍ରରେ ଆମେ ଅଛୁ, ତ ଆପଣମାନେ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଭିଡ଼ ରହିଛନ୍। ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ରହିছে ଏ ରାବଣ ଦରବାର କେନ୍ଦ୍ରରେ।
ସୁସମ୍ମାନ ଦେଇ ଉପସ୍ଥିତ କର ରାଜ ଦରବାରେ। ଏ ହେଉଛି ବିଂଶ ଦଶାନନଙ୍କର ଆଦେଶ। ଆସନ୍ତୁ ସୁକାନ୍ତ ବାବୁ, ତୁମ ଆଗମନ ଧନ୍ୟ ରାଜପୁରୀ ମୋର। ଆଜି ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ। ସାମ୍ନାକୁ ଯାଅ ମହାମନ୍ତ୍ରୀ ମହାରାଜ। ଏ ଯୋଉ ଅପପ୍ରଚାର ହେଇଥିଲା ବାଘମୁଣ୍ଡ ଯାତ୍ରାରେ, ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ବହୁତ ଲୋଡ କରିକି ଛାଡ଼ିଛନ୍ତି ଏବଂ ବହୁତ ଦର୍ଶକ, ହଜାର ହଜାର ଦର୍ଶକ ଦେଖିଲେଣି ଯେ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଏ ବାବଦରେ କଣ କହିବେ? ଦେଉଛି ଆଦେଶ, କୁହନ୍ତୁ ଏଇ ଦରବାରେ।
ଲଙ୍କାପତି ପ୍ରବଳ ପ୍ରତାପୀ ମହାରାଜ ରାବଣଙ୍କର ଜୟ। ମହାରାଜ, ଦୁନିଆରେ ଅନେକ ପ୍ରକାର ଲୋକ ଥିସନ୍, କିନ୍ତୁ ଯେତେବେଳେ ମୁଇଁ ବି ଶୁଣବାର୍କେ ପାଇଲି ଯେ ବାଘମୁଡ଼ ଗାଁର ମହାସମାରୋହରେ ହେଉଥିବାର ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ କିଛି ଖଲ ପ୍ରକୃତିର ଲୋକ ଭଣ୍ଡୁର କରବାର ଲାଗି ଯେନ୍ କୁଚକ୍ରାନ୍ତ କରିଥିଲେ, ଚେଷ୍ଟା କରିଥିଲେ, ଆରୁ ଅନେକ ପ୍ରକାରର ଭୁଲ ମେସେଜ ମାନେ ଲୋକମାନକେ ବାଣ୍ଟୁଥିଲେ ଯେ ଇନ ଅନେକ ପ୍ରକାର ବିପଦ ପଡୁଛେ, ସେଟା ଶୁଣିଲା ପରେ ମହାରାଜ ମୋର ମନ ବି ନାଇଁ ବୁଝିଲା, ମୋର ହୃଦ ବି କାନ୍ଦି ପକାଲା। ଆଉ ସେତେବେଳେ ଆମେ ଚେଷ୍ଟାଟେ ଚଲେଇଥିଲୁ ମହାରାଜ। ମୋର ଗୋଟେ ଛୋଟ ୟୁଟ୍ୟୁବ ଚ୍ୟାନେଲ ଅଛେ, ଯେନ୍ଥିରେ କି ଆପଣଙ୍କର ଲଙ୍କା କଟକରେ ଥିବାର ଅନେକ ଗୁଡ଼ିଏ ଗାଁ ମାନଙ୍କର ଇତିହାସ ଦେଖାବାର ସାଙ୍ଗେ ସାଙ୍ଗେ ଆମର କଳା ସଂସ୍କୃତି ପରମ୍ପରାକେ ଲୋକମାନକେ ଉଜ୍ଜୀବିତ କରବାର ଲାଗି ଛୋଟ ପ୍ରୟାସ ଚଲେଇଛୁ, ଯେନ୍ତା କି ଆଜକା ଆମେ ଜାଣୁଛୁ ଇ ଗାଁର ନାଁଟା ବାଘମୁଡ଼ ବୋଲିକରି, କିନ୍ତୁ ଇ ଗାଁର ପୂର୍ବର ନାଁଟା ଯଦି ଆମେ ଇତିହାସକେ ଖୋଜମା, ଇ ଗାଁର ନାଁଟା ଥିଲା ଗୋପାଳପୁର ବୋଲିକରି। ଆଉ ଇଏ ଗୋପାଳପୁରରୁ ବାଘମୁଡ଼ କେନ୍ତା କରି ହେଲା ମହାରାଜ, ଯେ ବାଘମୁଡ଼ ଗାଁଟା ବୀର ମାଟିର ଗାଁ, ଆଉ ବୀରମାନଙ୍କର ଜନ୍ମ ହେଇଥିଲା, ଆଉ ସେଇ ଗାଁର ଆମର ପୂର୍ବପୁରୁଷ ବୀର ମାନେ ବାଘର ଶିକାର କରି।
ବାଘମୁଣ୍ଡ ହେଇଛେ ମହାରାଜ, ସେ ବାଘମୁଣ୍ଡ ଗାଁର ଗ୍ରାମବାସୀ ମାନଙ୍କ ଲାଗି ଗୋଟେ ହୁଲହୁଲି ଆଉ ତାଲି ହେବାର କଥା। ସେ ବୀର ମେଟ ବାଘମୁଣ୍ଡ ଗାଁରେ ମୁଇଁ ଛିଡ଼ା ହେଇକରି ଆପଣଙ୍କର ଲଙ୍କା କଟକର ରାଜ ଦରବାରରେ ଆଜ କହୁଛେ ମହାରାଜ, ଯେତେ ଦିନ ତକ ଇ ବାଘମୁଣ୍ଡ ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଥିବା, ଆପଣଙ୍କର ଭଳିଆ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ଯେ କି ପୂର୍ବତନ କଂସ ମହାରାଜ ଭୁବନେଶ୍ୱର ପ୍ରଧାନ ଆଜ୍ଞା ଭଳିଆ ମହାରାଜକେ ଯେତେ ଦିନ ତକ ଆମେ ଦେଖୁଥିବା, ଇ ଜେ ଆର୍ ସୁଶାନ୍ତ ସବୁଦିନ ଏଇ ବାଘମୁଣ୍ଡ ଗାଁରେ ଠିଆ ହେବା ଆଉ ଏନ୍ତା ଅପପ୍ରଚାରର ବିରୋଧ କରି କରି ସତ୍ ଜିନିଷକେ ଆପଣ ମାନଙ୍କର, ଆପଣ ଲଙ୍କା କଟକର ପ୍ରଜାମାନଙ୍କର ଆଗରେ ସତ୍ ଜିନିଷର ସବୁବେଳେ ଦେଖାଉଥିବା ମହାରାଜ, ସବୁବେଳେ ଦେଖାଉଥିବା। ଆଉ ଏତିକି ଅନୁରୋଧ କରିବେ, ଯେନ୍ ମାନେ ବି ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବାଘମୁଣ୍ଡର ସବିଶେଷ ବିବରଣୀ ଦେଖବାର୍କେ ଚାହୁଁଛନ୍, ଫେର ଥରେ ମୁଇଁ କହୁଛେ, ଆମର ଜେ ଆର୍ ସୁଶାନ୍ତ ୟୁଟ୍ୟୁବ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିକି ରଖିବେ, ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ ବେଲ୍ ଆଇକନ୍କେ ଟିକେ ଘଣ୍ଟିକେ ଟିକେ ବଜେଇ ଦଉଥିବେ ବେଲେ ସବୁବେଲେ ଖବର ତବର ମାନେ ଆପଣ ମାନେ ଜାଣି ସାରୁଥିବେ ମହାରାଜ। ଏତିକି କହିକିରି ମୋର ବକ୍ତବ୍ୟର ବିରାମ ଦଉଛେ ମହାରାଜ। ବୋଲିଏ ଲଙ୍କାଧିପତି ମହାରାଜା ରାବଣଙ୍କର ଜୟ।
ଜୟ ହେଉ।
ଆଶା କରୁଛେଁ ଆଜିର ଏପିସୋଡ଼ଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ ଆମର ବାଘମୁଣ୍ଡର ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାର ଏଇ ଏପିସୋଡ଼ଟା, ଏ ଭିଡ଼ିଓକୁ ଟିକେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏ ପ୍ରକାର ଏପିସୋଡ଼ ମାନେ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକୁ ବିଦାୟ ଦଉନ୍, ରହୁଛେ, ଜୁହାର, ଜୟ ମା ସମଲେଇ।